ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ପିଲାମାନେ, ଆମର ଯେଉଁ ମ୍ୟାଥ୍ ସ୍ପେଶାଲ୍ କ୍ଲାସ୍ ଚାଲିଛି, ଆଜି ହେଉଛି ତା'ର ପାର୍ଟ 2। ଏବଂ ମ୍ୟାଥ୍ ସ୍ପେଶାଲ୍ କ୍ଲାସ୍ରେ ଆମେ ଯେମିତି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଛେ, ତ 2003ରୁ ଆମେ ଆରମ୍ଭ କରିଛେ, 2003ରୁ 2022 ପର୍ଯ୍ୟନ୍ତ ଟୋଟାଲ୍ 20 ବର୍ଷର କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ମ୍ୟାଥ୍ ସ୍ପେଶାଲରେ ଆମେ 73 ନମ୍ବର ଯାଏଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ ଏବଂ 2003 ମସିହାର ଆଉ ଯେଉଁ ବାକି ଗଣିତ ଗୁଡ଼ିକ ରହିଲା ଆମେ କମ୍ପ୍ଲିଟ୍ କରିନେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ଜଏନ୍ କରିଯାଅ, ଯାହାଫଳରେ ସବୁ ଇନଫର୍ମେସନ୍ ତୁମେ ପାଇପାରିବ। ଏବଂ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ତୁମେ ଡାଉନଲୋଡ଼୍ କଲେ ସେଠାରେ ଫ୍ରିରେ ଅନଲାଇନ୍ ଟେଷ୍ଟ ଗୁଡ଼ିକ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ଦେଖ, ଶତକଡ଼ା ବାର୍ଷିକ 5% ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 600 ଟଙ୍କା ହେବ? ଦେଖ, 500 ଟଙ୍କା କେତେ ଟଙ୍କାରେ 600 ଟଙ୍କା ହେବ? ତା ଅର୍ଥ 500 ଟଙ୍କାଟା ଆମର ଏଠାରେ କ'ଣ? 500 ଟଙ୍କାଟା ହେଉଛି ଆମର ମୂଳଧନ। 600 ଟଙ୍କା ହେବ, 600 ଟଙ୍କା ହେବ ମାନେ ଏଥିରେ ଆମର ମୂଳଧନ ପ୍ଲସ୍ ସୁଧ ମିଶିଛି, ତା ଅର୍ଥ ଏଇଟା କ'ଣ? ସମୂଳ ସୁଧ। ତାହେଲେ ମୂଳଧନ ହେଉଛି 500 ଆଉ ମୂଳଧନ ପ୍ଲସ୍ ସୁଧ ହେଉଛି 600। ତାହେଲେ ସୁଧ କେତେ ନା ସୁଧ ଆମେ ଆରାମରେ ବାହାର କରିପାରିବା। 600 ଫେରାଣ 500, 600ରୁ 500 ଗଲେ କେତେ? 100 ଟଙ୍କା। ତାହେଲେ ସୁଧ ପାଇଗଲେ, ମୂଳଧନ ପାଇଗଲେ, ହାର ପାଇଗଲେ। ତାହେଲେ ବାହାର କରିବା କ'ଣ? ସମୟ। ତ ସମୟର ସୂତ୍ର କ'ଣ ନା ସମୟର ସୂତ୍ର ହେଉଛି ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର। ତ ସୁଧ ହେଉଛି ଆମର 100 ଗୁଣନ 100। ଓକେ, ତଳେ ଆସିଲା ମୂଳଧନ କେତେ? ମୂଳଧନ 500, ହାର ହେଲା 5। 100 ପଞ୍ଚା 500, 5ରେ କଟିଗଲେ 20, 5 ଚଉ 20। ତାହେଲେ ଉତ୍ତର କେତେ ଆସିଲା? 4 ବର୍ଷ। ଓକେ, କୋଶ୍ଚିନ୍କୁ ପ୍ରଥମେ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ିଲା ପରେ ଉତ୍ତର କରିପାରିବ। ଶତକଡ଼ା 5% ସୁଧ ହାରରେ 500 ଟଙ୍କାର କେତେ ବର୍ଷରେ 600 ଟଙ୍କା ହେବ? ତ ମୂଳଧନ ହେଉଛି ଏଠାରେ 500 ଆଉ ଆମର ସମୂଳ ସୁଧ ହେଉଛି 600। ତାପରେ ଆମେ ସୁଧ ବାହାର କଲେ, ସୁଧ ବାହାର କରିସାରିଲା ପରେ ସମୟର ସୂତ୍ର ପଡ଼ିଲା। ଓକେ, ଆଶା କରୁଛି 74 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 75 ନମ୍ବରକୁ ଯିବା। ଚାରୋଟି ସଂଖ୍ୟାର ହାରାହାରି 30, ସେଥିରୁ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ 85 ହେଲେ ଚତୁର୍ଥ ସଂଖ୍ୟାଟି କେତେ ହେବ? ଦେଖ, ଚାରୋଟି ସଂଖ୍ୟାର ହାରାହାରି ଦେଲା 30। ଯଦି ଚାରୋଟି ସଂଖ୍ୟାର ହାରାହାରି 30 ଦେଲା, ତାହେଲେ ମୋଟ କେତେ ହେବ ନା ଯେହେତୁ ଚାରୋଟି ସଂଖ୍ୟା ଦେଇଛି, 4 ଗୁଣନ ହାରାହାରି ହେଲା 30, ମୋଟ କେତେ ଆସିଲା? 120। ତାପରେ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ କେତେ ଦେଲା? 85। ହେଲେ ମୋଟ ଯେଉଁ ବାହାର କରିଛେ ଚାରିଟି ଯାକର ଯୋଗଫଳ କେତେ? 120। ତିନିଟା ହେଲା 85, ତାହେଲେ ଆଉ ଗୋଟେ କେତେ ନା 120ରୁ ଯଦି 85 ବିୟୋଗ କରିବା ତାହେଲେ ଆମକୁ ଉତ୍ତର ମିଳିଯିବ। 10ରୁ 5 ଗଲେ 5, 11ରୁ 8 ଗଲେ 3। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆସିଲା ଆମର 35, ଯେଉଁଟାକି ଅପସନ୍ 2ରେ ଆଭେଲେବୁଲ୍ ଅଛି। କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ଆନ୍ସର୍ କରିବ। ଚାରୋଟି ସଂଖ୍ୟାର ହାରାହାରି 30, ମାନେ ଏଭଳିଆ ଯଦି ଦେଇଥିବ ଆମେ ମୋଟ କେମିତି ବାହାର କରିବା? ହାରାହାରି ଆଉ କେତୋଟି ସଂଖ୍ୟା ଦେଇଛି ବା କେତୋଟି ଜିନିଷ ଦେଇଛି ତାକୁ ନେଇକି ଆମେ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ବଢ଼ିଯିବା କ୍ୱେଶ୍ଚିନ୍ ନମ୍ବର 76କୁ। 76 ଦେଇଛି ଦେଖ, ସେ କହୁଛି ଜଣେ ପିଲା ରାତି 9ଟା 45 ମିନିଟ୍ରେ ଶୋଇ ସକାଳ 5ଟା 30 ମିନିଟ୍ରେ ଉଠିଲା, ସେ କେତେ ସମୟ ଶୋଇପାରିଲା? ଦେଖ, 9ଟା 45ରୁ ଆମେ ପ୍ରଥମେ ହିସାବ କରିବା 12ଟା ପର୍ଯ୍ୟନ୍ତ। 9ଟା 45ରୁ 12ଟା ପର୍ଯ୍ୟନ୍ତ କେତେ ସମୟ ନା 15 ମିନିଟ୍ ହେଇଗଲେ କେତେ ହେଲା? 10ଟା ହେଲା, ଆଉ 2 ଘଣ୍ଟା ମିଶିଲେ 12 ଘଣ୍ଟା। ତା ଅର୍ଥ କେତେ? 2 ଘଣ୍ଟା 15 ମିନିଟ୍। ଆଉ ଯେଉଁ 12ଟାରୁ ଆରମ୍ଭ ହେବ ତାପରେ କେତେ? 5ଟା 30 ଯାଏଁ ସେ ଶୋଇଛି, ତା ଅର୍ଥ ଏଥିରେ 5 ଘଣ୍ଟା 30 ମିନିଟ୍ ମିଶାଇ ଦିଆଯାଉ। ତ 5ରେ 0 ମିଶିଲେ 5, 3 1 4, 5 2 7। ଉତ୍ତର କେତେ ଆସିଲା? 7 ଘଣ୍ଟା 45 ମିନିଟ୍। ଅପସନ୍ 3, 7 ଘଣ୍ଟା 45 ମିନିଟ୍ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର 76 ନମ୍ବରର। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 77 ନମ୍ବରକୁ। ସେ କହିଛି ତିନୋଟି ଘଣ୍ଟି ଏକ ସମୟରେ ସକାଳ 8ଟା 30 ମିନିଟରେ ବାଜିଲା। ଯଦି ସେଗୁଡ଼ିକ କ୍ରମାନ୍ୱୟରେ 4, 5 ଓ 6 ମିନିଟ୍ ପରେ ବାରମ୍ବାର ବାଜନ୍ତି, ତେବେ କେତେ ସମୟ ପରେ ସେମାନେ ପୁଣି ଥରେ ଏକ ସଙ୍ଗେ ବାଜିବେ? ଯଦି ଏଇଭଳିଆ କୋଶ୍ଚିନ୍ ଦେଖିଲେ ପିଲାମାନେ କିଛି ଚିନ୍ତା କରିବନି, ଯେଉଁଟା ମିନିଟ୍ ଦେଇଥାଉ, ସେକେଣ୍ଡ ଦେଇଥାଉ, ତାର ପ୍ରଥମେ ତୁମେ ଲସାଗୁ ବାହାର କରିବ। ତ 4, 5 ଆଉ 6ର ଲସାଗୁ କେତେ ଆସିବ? ଦେଖ, 4, 5, 6 କେତେରେ ଯିବ? 2ରେ ଯିବ। 2 ଦୁଗୁଣେ 4, 5କୁ 5, 2 ତିରିକି 6, ଆଉ ତ ଯିବାର ଚାନ୍ସ ନାହିଁ। ତ 2 ଦୁଗୁଣେ 4, 4 ପଞ୍ଚା 20, 20 ତିରିକି କେତେ ହେଲା? 60। ଯେହେତୁ ଏଗୁଡ଼ା ମିନିଟ୍ରେ ଦେଇଛି, ତେଣୁ ଉତ୍ତର ଆସିଲା କେତେ ନା 60 ମିନିଟ୍। ଏକାଥରେ କେତେବେଳେ ବାଜିଛି ନା 8ଟା 30 ମିନିଟ୍ରେ। 60 ମିନିଟ୍ ପରେ ବାଜିବ, ତାର ତ 1 ଘଣ୍ଟା ପରେ ବାଜିବ। 8 ଘଣ୍ଟା 30 ମିନିଟ୍ରେ 1 ଘଣ୍ଟା ମିଶାଇଲେ କେତେ ହେବ ନା 9 ଘଣ୍ଟା 30 ମିନିଟ୍। ତ ଅପସନ୍ 2 ଦେଖ, ସକାଳ 9 ଘଣ୍ଟା 30 ମିନିଟ୍ ଦେଇଛି। ତେଣୁ 77ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 2, ଆମର 9 ଘଣ୍ଟା 30 ମିନିଟ୍ରେ ଆଉ ଥରେ ବାଜିବ। ଠିକ୍ ଅଛି, ନେକ୍ସଟ ଆମେ 78 ନମ୍ବରକୁ ମୁଭ୍ କରିବା। 78 ନମ୍ବର ଦେଇଛି, କୌଣସି ଏକ ବର୍ଷର ଅପ୍ରିଲ ମାସ ପ୍ରଥମ ଦିନ ସୋମବାର ପଡ଼ିଲେ। ସେ କହିଛି ଯେ ପ୍ରଥମ ଦିନ ଯଦି ସୋମବାର ପଡ଼େ ତାହେଲେ 18 ତାରିଖ କେଉଁ ବାର ପଡ଼ିବ? ଠିକ୍ ଅଛି, ଅପ୍ରିଲ ମାସର ପ୍ରଥମ ଦିନ ସୋମବାର, ତାହେଲେ ଏଠି ସୋମରୁ ଆରମ୍ଭ କରିଦିଅ। ଦେଲା ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି। ଠିକ୍ ଅଛି, ସୋମବାର ଦିନ କ'ଣ ପଡ଼ିଲା ନା ଅପ୍ରିଲ ମାସର ପ୍ରଥମ ଦିନ ସୋମବାର ଅଛି। 1, 2, 3, 4, 5, 6, 7, ଦେନ୍ 8, 9, 10, 11, 12, 13, 14, ତାପରେ 15, 16, 17, 18। 18ଟା ଏଇଟା କେଉଁ ବାର? ଗୁରୁବାର। କେଉଁ ବାର ପଡ଼ିବ? ଗୁରୁବାର। ଅପସନ୍ ଦେଖ ଗୁରୁବାର ଆଭେଲେବୁଲ୍ ଅଛି କି ନାହିଁ। ଆଭେଲେବୁଲ୍ ଅଛି ଅପସନ୍ 1ରେ। ତାହେଲେ 78ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 1, ଗୁରୁବାର। ଠିକ୍ ଅଛି, ନେକ୍ସଟ ଆମେ 79 ନମ୍ବରକୁ ମୁଭ୍ କରିବା। 79 ନମ୍ବର ଦେଖ, ଜଣେ ଲୋକ ରେଡ଼ିଓଟିଏ 900 ଟଙ୍କାରେ କିଣି 1200 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ପାଇବ? ତାହେଲେ ଏଇ ଯେଉଁ 900 ଟଙ୍କା, 900 ଟଙ୍କାଟା କ'ଣ? ଏଇଟା ହେଉଛି ତାର କିଣା ଦାମ। ତାକୁ ବିକ୍ରି କରିଛି ସେ କେତେରେ? ତାକୁ ବିକ୍ରି କରିଛି 1200ରେ। ତାହେଲେ ଏଇଟା ହେଉଛି ବିକ୍ରି ଦାମ। ଯଦି 900ରେ କିଣିକି 1200ରେ ବିକିଲା, ନିଶ୍ଚିତ ଭାବରେ ଲାଭ ପାଇଛି। କେତେ ଟଙ୍କା ତାର ଲାଭ ନା 1200 ଟଙ୍କା ଫେରାଣ ତାର ମୂଳ କିଣା 900, ଲାଭ ହେଲା କେତେ? 300 ଟଙ୍କା। ତାପରେ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର ହେଲା ଲାଭ 300 ଟଙ୍କା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 3 ତିରିକି 9। ତାହେଲେ ଉତ୍ତର କେତେ ଆସିଲା? 100 ବିଭକ୍ତ 3 ଶତକଡ଼ା। ତାକୁ ଯଦି ମିଶ୍ର ଭଗ୍ନାଂଶରେ ଲେଖିବା 33.1 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଆମର 4 ନମ୍ବର ଅପସନ୍ରେ ଆଭେଲେବୁଲ୍ ଅଛି। ଓକେ, 4 ନମ୍ବର ଅପସନ୍ ହେବ ଏହାର କରେକ୍ଟ ଆନ୍ସର୍ 79 ନମ୍ବର। ତାପରେ ଆମର ଆଜିର ଲାଷ୍ଟ କୋଶ୍ଚିନ୍ 80 ନମ୍ବର କୋଶ୍ଚିନ୍ ଦେଖ, ଉପରୋକ୍ତ ଗ୍ରାଫରୁ ଗୋଟିଏ ଶ୍ରେଣୀ ଚିହ୍ନଟ କର ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା। ଗୋଟେ ଶ୍ରେଣୀ ଆଉ ଗୋଟେ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା। ତାହେଲେ ଦେଖ ଏଠି ଆମେ ଚାରିଟା ଯାକ ପାଞ୍ଚଟା ଯାକ ଲେଖିଦେବା, A B C D E। ଏର କେତେ ଅଛି ନା ଏର ଆମର ଅଛି 40, ବିର କେତେ ଅଛି? ବିର ଅଛି 30, ସି ଅଛି ଆମର 50, ଡି ଅଛି ଆମର 40, ଆଉ ଇ ଅଛି ଆମର 60। ସେ କହୁଛି ଏଭଳି ଗୋଟେ ଶ୍ରେଣୀ ଚିହ୍ନଟ କର ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା ହୋଇଥିବ। ତାହେଲେ ଏଠି ଆମର ଉତ୍ତର କୋଉଟା ଆସିବ? ବି। ଦେଖ 30ଟା ଆମର ଇର ବିଦ୍ୟାର୍ଥୀ ସଂଖ୍ୟାର ଅଧା, ତେଣୁ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ଓକେ, ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଶା କରୁଛି ଆଜିର ସବୁ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଥିବ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କରିନାହ, ଡାଉନଲୋଡ଼ କରିନିଅ, ଯାହାଫଳରେ ତୁମେ ଫ୍ରିରେ ଅନଲାଇନ୍ ଟେଷ୍ଟ ଗୁଡ଼ିକ ପାଇପାରିବ।
ଠିକ୍ ଅଛି, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, I love you.